15ଟି ସ୍ବତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବ। ଏଥିରେ ଯୋଗଦେବେ ଦେଶର 100ଟି ଫର୍ଚ୍ୟୁନ୍ 500 କମ୍ପାନୀ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ଚଳିତ ସଂସ୍କରଣ ନିବେଶକ ସମ୍ମିଳନୀରେ ସାମିଲ ହେବେ ଦେଶ ବିଦେଶର 5000 ଶିଳ୍ପ ପ୍ରତିନିଧି। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ପୁଞ୍ଜି ନିବେଶ ଲାଗି IT, ଅକ୍ଷୟ ଶକ୍ତି, ବୟନ, କେମିକାଲ, ଫୁଡ୍ ପ୍ରୋସେସିଂ ଭଳି ପାଞ୍ଚଟି କ୍ଷେତ୍ରକୁ ଫୋକସ୍ କ୍ଷେତ୍ର ଭାବେ ଚୟନ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ। ଆମ ସହିତ ଜନତା ମଇଦାନରୁ ରହିଛନ୍ତି। କପିଳେନ୍ଦ୍ର, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। କପିଳେନ୍ଦ୍ର, ଶୀତୁଆ ସକାଳ ସାଙ୍ଗକୁ କୁହୁଡ଼ି, କିନ୍ତୁ ଆସନ୍ତାକାଲି ଓଡ଼ିଶାରେ ଏତେ ବଡ଼ ସମ୍ମିଳନୀ ତଥା ଭୁବନେଶ୍ୱରରେ ଆୟୋଜିତ ହେବା ପାଇଁ ଯାଉଛି ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025। ଏଥିପାଇଁ ଆପଣ କେମିତି ପ୍ରସ୍ତୁତି ଦେଖୁଛନ୍ତି? ଯେହେତୁ ଜନତା ମଇଦାନରେ ଆପଣ ଅଛନ୍ତି, ପୁରା ପରିବେଶ କେମିତି କଣ ରହିଛି କପିଳେନ୍ଦ୍ର?
ଦେଖନ୍ତୁ ମନ୍ଦାକିନୀ, ଯଦି ଦେଖିବା ଉତ୍କର୍ଷ ଓଡ଼ିଶା କନକ୍ଲେଭ, ଯୋଉଟା କି ନୂଆ ସରକାରର ନୂଆ ପରିକଳ୍ପନା, କାରଣ ପୂର୍ବରୁ ତିନି ତିନୋଟି ସଂସ୍କରଣ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜିତ ହୋଇସାରିଛି ଏବଂ ଇଏ ଚତୁର୍ଥ ସଂସ୍କରଣ ମେକ୍ ଇନ୍ ଓଡ଼ିଶା, ଯାହାର ନାଁ ପରିବର୍ତ୍ତନ ହେଇଛି ଉତ୍କର୍ଷ ଓଡ଼ିଶା-ମେକ ଇନ୍ ଓଡ଼ିଶା କନକ୍ଲେଭ 2025। ତା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯଦି ଆମେ ଦେଖିବା, ଇଏ ଜନତା ମଇଦାନର ଆମେ ଭିଜୁଆଲ ଦେଖୁଛେ ଯେ କୋଉଭଳି ଭାବରେ ଯେତେବେଳେ ନିବେଶକ ମାନେ ଆସିବେ, ଦେଶ ବିଦେଶର ନିବେଶକ, ପାଖାପାଖି 20ଟି ଦେଶରୁ ନିବେଶକ ଆସୁଛନ୍ତି, ସେମାନଙ୍କ ପାଇଁ ଜନତା ମଇଦାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଏବଂ ଯୋଉଭଳି ଭାବରେ ଅପେକ୍ଷା କରାଯାଇଛି ଯେ ଯୋଉଭଳି ଫର୍ଚୁନ 500 କମ୍ପାନୀ ଭିତରୁ 100 କମ୍ପାନୀକୁ, ଟପ୍ 100 କମ୍ପାନୀକୁ ରାଜ୍ୟ ସରକାର ନିମନ୍ତ୍ରଣ ଦେଇଛନ୍ତି ଏବଂ ସେମାନେ ପହଞ୍ଚିବେ, ସେମାନେ ଓଡ଼ିଶାରେ ଥିବା ପୁଞ୍ଜି ନିବେଶର ସୁଯୋଗ ଦେଖିବେ, ଓଡ଼ିଶାରେ ଷ୍ଟାର୍ଟଅପ୍ ପାଇଁ ମଧ୍ୟ କଣ ସୁବିଧା ଅଛି ତା ପାଇଁ ସ୍ୱତନ୍ତ୍ର ଭାବେ ଓଡ଼ିଶାରେ ଯୋଉ ସୁଯୋଗ ରହିଛି ମନ୍ଦାକିନୀ, ଯେ ଷ୍ଟାର୍ଟଅପ୍ ଓଡ଼ିଶା, ତାକୁ ସ୍ୱତନ୍ତ୍ର ଭାବେ ଏଠି ପ୍ରଦର୍ଶିତ କରାଯାଇଛି। ଏ ଭିଜୁଆଲ ମୋ କ୍ୟାମେରା ପର୍ସନ ପ୍ରଭାତ ଦେଖାଉଛନ୍ତି ଯେ ଷ୍ଟାର୍ଟଅପ୍ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଷ୍ଟଲ ଇଏ ନିର୍ମାଣ ଚାଲିଛି, ହୁଏତ ଆଉ କିଛି ସମୟ ଭିତରେ ୟାର ଶେଷ ହୋଇଯିବ। କିନ୍ତୁ ଏଭଳି ଭାବରେ ଯେମିତି 15ଟି ଅଧିବେଶନ କଥା ଆପଣ କହୁଥିଲେ, ଯେତେବେଳେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବାହ୍ନ 11ଟା ସମୟରେ ଆସିବେ, ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିବେ ଏବଂ ତାପରେ ପରେ ପାଞ୍ଚଟି ଅଧିବେଶନ ହେବ, ସ୍ୱତନ୍ତ୍ର ଅଧିବେଶନ ହେବ। ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ଫୋକସ୍ ଦେଉଛନ୍ତି, ରିନ୍ୟୁଏବଲ ଏନର୍ଜି, ଅକ୍ଷୟ ଶକ୍ତି ହଉ, ଟେକ୍ସଟାଇଲ ହଉ, କେମିକାଲ ହେଉ, ଫୁଡ ପ୍ରୋସେସିଂ ହଉ, ଏଭଳି ପାଞ୍ଚଟି ସେକ୍ଟରକୁ ରାଜ୍ୟ ସରକାରଙ୍କର ଫୋକସ୍ ରହିଛି। ଅର୍ଥାତ୍ ଏଇ କ୍ଷେତ୍ରରେ କିଭଳି ଅଧିକ ପୁଞ୍ଜି ନିବେଶ ଆସିପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। କାରଣ ଓଡ଼ିଶା ଆମେ ଜାଣିଛେ ଯେ ଯେଉଁଭଳି ଭାବରେ ରିଚ୍ ମିନେରାଲ, ଅର୍ଥାତ୍ ଖଣିଜ ସମ୍ପଦରେ ଭରି ରହିଛି, କିନ୍ତୁ ସେ ତ ଇନଭେଷ୍ଟମେଣ୍ଟ ଆସିବ, କିନ୍ତୁ କିଭଳି ଏଇ ସବୁ କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ, IT କ୍ଷେତ୍ରରେ ହଉ ବା ଅକ୍ଷୟ ଶକ୍ତି କ୍ଷେତ୍ରରେ, ଯୋଉଗୁଡ଼ିକ ଅନେକ ଗୁଡ଼ିଏ ନିଯୁକ୍ତି ସୃଷ୍ଟି କରିବ, ସେ କ୍ଷେତ୍ରକୁ କିଭଳି ଅଧିକ ପୁଞ୍ଜିନିବେଶ ଆସିବ ତା ଉପରେ ମଧ୍ୟ ଫୋକସ୍ ଦେଇଛନ୍ତି। ଏବଂ ଇଏ ଆମେ ଭିଜୁଆଲ ଦେଖୁଛେ, ଯେତେବେଳେ ଭିଆଇପି ଲାଉଞ୍ଜର ଇଏ ଭିଜୁଆଲ ଦେଖୁଛେ, ଯେତେବେଳେ ନିବେଶକ ମାନେ ଆସିବେ, ସେମାନେ ରାଜ୍ୟ ସରକାରଙ୍କ ସହ ଏଇଠି ବସି ଆଲୋଚନା କରିବେ, ରାଜ୍ୟ ସରକାର ସହିତ ୱାନ୍ ଟୁ ୱାନ୍ ଆଲୋଚନା ସେମାନଙ୍କର ହବ, ସେମାନଙ୍କର ପୁଞ୍ଜିନିବେଶ ଆଗ୍ରହ ନେଇ ସେମାନେ ପ୍ରସ୍ତାବ ଦେବେ ମନ୍ଦାକିନୀ। ଏବଂ ଯଦି କହିବା, ଇଏ ବର୍ତ୍ତମାନ ଆମେ ଏଇ ଯୋଉ ଭିଜୁଆଲ ଦେଖୁଛେ, ସବୁ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଯେତେବେଳେ ନିବେଶକ ଆସିବେ, ସେମାନେ ଯୋଉ ଆଗ୍ରହ ଦେଖେଇବେ, ତାକୁ କିଭଳି ଗ୍ରାଉଣ୍ଡେଡ କରାଯିବ ସେ କଥା
ନିହାତି ଭାବରେ କପିଳେନ୍ଦ୍ର, ଆପଣ ଯେମିତି ଭିଜୁଆଲ ଆମକୁ ଦେଖାଉଛନ୍ତି, ଏଥର ଟିକେ ସ୍ୱତନ୍ତ୍ର ରହିଛି। ଉତ୍କର୍ଷ ଓଡ଼ିଶା-ମେକ ଇନ୍ ଓଡ଼ିଶା କନକ୍ଲେଭ 2025ର ଇଏ ହେଉଛି ପୁରା ତାଜା ଚିତ୍ର, ପୁରା ଦୃଶ୍ୟ। ଯେହେତୁ ଆପଣ ଜନତା ମଇଦାନରେ ଉପସ୍ଥିତ ରହିଛନ୍ତି, ଆସନ୍ତାକାଲି ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଏବଂ ଏହି ଉତ୍କର୍ଷ ଓଡ଼ିଶା କନକ୍ଲେଭର ଉଦ୍ଘାଟନ ମଧ୍ୟ କରିବେ, ଏହାକୁ ସମସ୍ତଙ୍କର ଅପେକ୍ଷା ରହିଛି। କାରଣ ସମୃଦ୍ଧ ଓଡ଼ିଶାର ବିକାଶ ଦିଗରେ ଓଡ଼ିଶା କିଭଳି ଭାବରେ ସମୃଦ୍ଧ ହୋଇପାରିବ, ଏହା ଆଉ ମାତ୍ର ଏଇ ଯୋଉ ଫୋକସ୍ ଆମର ରହିଛି, ଏହା ଖୁବ୍ ଶୀଘ୍ର ପୂରଣ ହେବା ପାଇଁ ଯାଉଛି। ଆପଣ ନଜର ରଖିଥାନ୍ତୁ କପିଳେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।